ଭାଉଜ, ଡାକ୍ତର ବାବୁ ଏବେ କେମିତି ଅଛନ୍ତି? ସେ ପୁରା ଭଲ ହେଇଯାଇଛନ୍ତି ତ?
ପୁରା ଭଲ ହେଇଛନ୍ତି ବୋଲି ତ କହିପାରିବିନି, କିନ୍ତୁ ବହୁତ ଭଲ ହେଇଛନ୍ତି। କେବଳ ମୁଣ୍ଡରେ ବାଜିଥିବା ଆଘାତ ଶୁଖିବାକୁ ଟିକେ ସମୟ ଲାଗିବ।
ଡାକ୍ତର ବାବୁଙ୍କର ସତରେ ରୋଡ଼ ଆକ୍ସିଡେଣ୍ଟରେ ଏମିତି ହେଇଥିଲା? କିନ୍ତୁ ତମେ ତ କହୁଥିଲ ହସ୍ପିଟାଲରେ ତାଙ୍କ ମୁହଁରୁ ଅକ୍ସିଜେନ୍ ମାସ୍କ ବାହାର କରାଯାଇ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା। ନର୍ମାଲ ରୋଡ଼ ଆକ୍ସିଡେଣ୍ଟରେ ପଡ଼ିଥିବା ଜଣେ ଲୋକକୁ ହସ୍ପିଟାଲରେ କିଏ କାହିଁକି ବା ମାରିବାକୁ ଚାହିଁବ?
ବର୍ଷା, କାକା ହଠାତ୍ ଏମିତି ଚାଲିଗଲେ କାହିଁକି? ସେ ତ ମୋତେ ନିଜେ କହିଥିଲେ ମୁଁ ଫେରିବା ଯାଏଁ ଘରର ସବୁ ଦାୟିତ୍ୱ ସେ ନେବେ, କିନ୍ତୁ
ସେ ସେଠୁ ନିଜ ଇଚ୍ଛାରେ ଚାଲି ଯାଇନାହାନ୍ତି, ବରଂ ତାଙ୍କୁ କୋର୍ଟ ନୋଟିସ୍ ଦେଇ ଏଠୁ ବାହାର କରିଦିଆଯାଇଛି। ସେ ଏଠୁ ଯିବାକୁ ବାଧ୍ୟ ହେଇଛନ୍ତି। ଭାଉଜ, ତମେ ବି ଟିକେ ସାବଧାନ ରୁହ। ଯଦି ପାରୁଛ ତାହେଲେ କିଛି ଦିନ ପାଇଁ ତମ ବାପା ମାଆଙ୍କ ପାଖରେ ଯାଇ ରୁହ।
ନା ବର୍ଷା, ଏ ଯାଏଁ ମୋ କାମ ସରିନି, ତେଣୁ ମୋତେ ଏଠି ହିଁ ରହିବାକୁ ପଡ଼ିବ।
ହ୍ୟାଲୋ।
ମୁଁ ରକି କହୁଛି।
ହଁ, କୁହ।
କେତେବେଳେ କୋଉଠି ଦେଖାଇଥାନ୍ତେ, କଥା ଅଛି।
କଥାଟା କ'ଣ?
ଟଙ୍କା 5 ଲକ୍ଷ ଟଙ୍କା ନେଇକି ଆସ।
ମୋ ପାଖରେ କ'ଣ ଟଙ୍କା ଗଛ ଅଛି? ଏତେ ଟଙ୍କା ମୁଁ ଦେଇପାରିବିନି, ମୋ ପାଖରେ ନାହିଁ।
ତାହେଲେ ମୁଁ ମୋ ମୁହଁ ଖୋଲିଦେବି ତ?
ତମେ ସେମିତି କରିପାରିବନି।
ମୁଁ ବି ଚାହୁଁନି ସେମିତି କିଛି କରିବା ପାଇଁ, କିନ୍ତୁ ତମେ ଟଙ୍କା ନଦେଲେ ମୁଁ ବାଧ୍ୟ ହେବି।
ଓକେ, ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି, କିନ୍ତୁ ଗୋଟେ କଣ୍ଡିସନରେ।
ଆଚ୍ଛା, କୁହ, ତମ କଣ୍ଡିସନ କ'ଣ?
ମୋତେ ସେ ଘରକୁ ଫେରିବାରେ ସାହାଯ୍ୟ କର। ସେ ଘରେ ମୁଁ ପହଞ୍ଚିଗଲେ ତମକୁ ଟଙ୍କା ବି ମିଳିଯିବ।
ଆଚ୍ଛା, ତମ ଟଙ୍କା ଗଛଟା ଏଇ ଘରେ ଛାଡ଼ି ଦେଇକି ଯାଇଛ ବୋଧେ। ଓକେ, ମୁଁ ଚେଷ୍ଟା କରିବି।
ବସ୍। ଶୁଣ, ଏବେ ଗୌରୀର ବ୍ୟବସ୍ଥା ଆମକୁ ସାରିଦେବାକୁ ପଡ଼ିବ। କ'ଣ ହେଲା, ଡରିଗଲୁ?
ନା, ତେବେ ବର୍ତ୍ତମାନ ପରିସ୍ଥିତିରେ ଗୌରୀକୁ ମାରି ନ ଦେଇ ଯଦି ଅନ୍ୟ କେଉଁ ଉପାୟରେ।
ନା, ତାକୁ ଯିବାକୁ ହବ। ସେ ରହିଲେ ଆମ ହାତକୁ କିଛି ଆସିବନି।
କିନ୍ତୁ ସେ ଚାଲିଗଲେ ବି ତ ଆମେ କିଛି ପାଇବାନି।
ପାଇବା, ଆଉ ସେଇଟା କେମିତି ପାଇବା ସେସବୁ ତୁ ମୋ ହାତକୁ ଛାଡ଼ିଦେ। ତୋର ଭାବିବା କିଛି ଦରକାର ନାହିଁ, ତୁ ଏବେ ଯା।
ହଁ।
ହ୍ୟାଲୋ।
ଶୁଣ, ତୁ ଆଜି ରାତିରେ ଘରକୁ ଆସିପାରୁ, କିନ୍ତୁ ତା ଆଗରୁ ମୁଁ ତତେ ଯାହା କହୁଛି ସେଇଟା ମନ ଧ୍ୟାନ ଦେଇକି ଶୁଣ।
କୁହନ୍ତୁ, ଶୁଣୁଛି।
ଗୌରୀ, ଗୌରୀ, ଗୌରୀ,
କ'ଣ ହେଲା?
ତମେ ଏ ଘର ଛାଡ଼ି ଚାଲିଯାଅ।
କାହିଁକି?
ମୁଁ ତୁମକୁ କହିସାରିଛି, ଏଠି ତମ ଜୀବନ ସୁରକ୍ଷିତ ନୁହେଁ। ପ୍ଲିଜ୍, ଯେତେ ଶୀଘ୍ର ପାରୁଛ ତମେ ଏ ଘର ଛାଡ଼ି ଚାଲିଯାଅ।
ମୋର କିଛି ବି ହବନି, ଆପଣ ମୋ ପାଇଁ ଏତେ ଚିନ୍ତା କରନ୍ତୁନି।
ଛାଡ଼, ଛାଡ଼ ମତେ।
ଅଭିନୟ କରିବା ସେତିକି ଥାଉ, ମୁଁ ସବୁ ଜାଣିସାରିଛି, ସବୁ ମାନେ ସବୁ। ତମେ ପ୍ରତୀକ୍ଷାଙ୍କର ଯାଆଁଳା ଭଉଣୀ ପ୍ରଣତି ନୁହଁ, ତମେ ହିଁ ପ୍ରତୀକ୍ଷା।
ମିଛ କଥା, ମିଛ।
ମୋ ପାଖରେ ପ୍ରମାଣ ଅଛି, ପ୍ରତୀକ୍ଷାଙ୍କର କେହି ବି ଭଉଣୀ ନଥିଲେ। କେବଳ ମତେ ଡରେଇବା ପାଇଁ ତମେ ଏଠିକି ପ୍ରଣତି ସାଜି ଆସିଥିଲ। ଏସବୁ କରିବା ପାଇଁ ତମକୁ କିଏ ପଠେଇଛି? ଏବେ ବି ସମୟ ଅଛି, ସବୁ ସତ କଥା କହିଦିଅ।
ପ୍ରତୀକ୍ଷା ମୋ ଭଉଣୀ। ଦିଦି ମରିବା ପରେ ମୁଁ ଏଠିକି ଆସିଛି।
ପୁଣି ମିଛ? ମୁଁ କହିଲି ପରା ମୋ ପାଖରେ ପ୍ରମାଣ ଅଛି ବୋଲି।
ହଁ, ବି କରିପାରିବୁନି, କିଛି ବି ନୁହଁ, କାହିଁକିନା ତୁ କିଛି କରିବା ପରି ଅବସ୍ଥାରେ ହିଁ ରହିବୁନି।
ଛାଡ଼ ମତେ। ମାମା, ମାମା, ଆପଣଙ୍କ ହାତ।
ଗୌରୀ, ତୁ ଡର ନା, ମୁଁ ଅଛି।
ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ଗୋଟି ଗୋଟି କରି ସମସ୍ତଙ୍କୁ ଶେଷ କରିଦେବି, ମାରିଦେବି ସମସ୍ତଙ୍କୁ।
ଆରେ ମାରିବୁ ଯଦି ତୁ ମତେ ମାର, ମୁଁ ତତେ ଗୌରୀର କ୍ଷତି କରିବାକୁ କେବେ ବି ଦେବିନି, କେବେ ବି ନୁହଁ। ମୁଁ ବହୁତ ପାପ କରିଛି, ବହୁତ ପାପ, ହେଲେ ଆଉ ନୁହଁ। ତୋରି ପାଇଁ ମୁଁ ଏ ପାପର ପଙ୍କରେ ପଶିଛି। ଆରେ ଧନ ସମ୍ପତ୍ତିର ଲୋଭ ପାଇଁ ତୁ ମରିବାର ନାଟକ କରିକି ତୋ ସ୍ୱାମୀକୁ ଆଉ ଗୋଟେ ଝିଅ ସାଙ୍ଗରେ ବାହାଘର କରେଇଲୁ। ସବୁ ତୁ କଲୁ, ଆଉ ସବୁଥିରେ ତୁ ଆମକୁ ହିଁ ଗୁନ୍ଥିଲୁ।
ଆପଣ ଇଏ କଣ କହୁଛନ୍ତି?
ମୁଁ ଠିକ କହୁଛି, ଯାହା ସତ ମୁଁ ସେଇଆ କହୁଛି। ତୁ ଗୌରୀକୁ ମାରିବାକୁ ଚାହୁଁଥିଲୁ ନା, ହେଲେ ମୁଁ ସେଇଟା ହବାକୁ ଦେବିନି। ମୁଁ ସବୁ କଥା ପୋଲିସକୁ ଜଣେଇବି, ଆଉ ମୁଁ ନିଜେ ଯାଇକି ପୋଲିସ ପାଖରେ ସରେଣ୍ଡର କରିବି।
ମାମା, ଆପଣଙ୍କ ହାତ।
ମୁଁ ଏତିକିରେ ମରିବିନି ଲୋ ମା। ମୋ ପରି ପାପି ଏତେ ସହଜରେ ମରିପାରିବନି। ମୋ ଭାଗ୍ୟରେ ବହୁତ କଲବଲ ଲେଖା ଅଛି। ମୁଁ ସତ କହୁଛି, ମୋର ବଞ୍ଚିକି ରହିବା ପାଇଁ ଇଚ୍ଛା ନାହିଁ। ଯଦି ପାରିବୁ ମତେ କ୍ଷମା କରିଦେଲ ମା। ମୁଁ ବହୁତ ଅନ୍ୟାୟ କରିଛି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ମାମା, ମାମା,
Talk me.
ଗୌରୀ, ଏତିକିରେ କ'ଣ ବ୍ଲିଡିଂ ବନ୍ଦ ହେଇଯିବ?
ବ୍ଲିଡ଼ିଂ ତ ବନ୍ଦ ହେଇଗଲାଣି, କିନ୍ତୁ ଘା ଶୁଖିବ କି ନାହିଁ ସେଇଟା ଜଣାପଡ଼ୁନି।
କ୍ଷତଟା ବହୁତ ଗଭୀର, ସହଜରେ କ'ଣ ଶୁଖିବ?
ଅପା, ପ୍ଲିଜ ଗେଟ୍ ଅପ୍, ପ୍ଲିଜ ଅପା, ଗେଟ୍ ଅପ୍।
ଗୌରୀ, ଚେତା ଫେରେଇ ଆଣିଲା ଭଳି କିଛି ଔଷଧ ଜାଣିନୁ?
ହଁ, ଜାଣିଛି, କିନ୍ତୁ ଇଏ ତ ଡାକ୍ତର ଡାକିବାକୁ ଯାଇଛନ୍ତି। ଡାକ୍ତର ଆସି ଦେଖି ସାରନ୍ତୁ, ତାପରେ ସେ ଯାହା କହିବେ ଆମେ ସେଇଆ କରିବା। ମୁଁ ତ ବାବାଙ୍କ ପାଖରୁ କିଛି କିଛି କବିରାଜି ଶିଖିଛି, କିନ୍ତୁ ମୁଁ ତ ଡାକ୍ତର ନୁହଁ।
ସାର୍ ନମସ୍କାର। ପ୍ଲିଜ ଡକ୍ଟର, ଅପାଙ୍କୁ ଟିକେ ଭଲ କି ଚେକ୍ କର।
ଦେହରୁ ବହୁତ ରକ୍ତ ବାହାରି ଯାଇଥିବାରୁ ସେ ଅଚେତ ହେଇଯାଇଛନ୍ତି। ତା ଛଡ଼ା ମାନସିକ ଆଘାତ ବି ପାଇଛନ୍ତି, ସେଥିପାଇଁ ତାଙ୍କ ସେନ୍ସ ଚାଲିଯାଇଛି। ଅଳ୍ପ ସମୟ ଭିତରେ ତାଙ୍କ ସେନ୍ସ ଫେରିଆସିବ। ମୁଁ ଏବେ ମେଡ଼ିସିନ ଲେଖିଦେଉଛି, ଆପଣ ସେ ମେଡ଼ିସିନ ଦେଇଦେବେ, ସେ ନିଶ୍ଚୟ ଭଲ ହେଇଯିବେ। ଏଥର ତାହେଲେ ମୁଁ ଆସୁଛି।
ମାମା, ଆଜି ମୋ ଜୀବନ ବଞ୍ଚେଇବାକୁ ଯାଇ ଆପଣ ନିଜ ଜୀବନକୁ ବାଜି ଲଗେଇଥିଲେ। ଆପଣ ଏମିତି କାହିଁକି କଲେ?
ଏତେ ଦିନ ହେଲା ମୁଁ ତୋ ପାଇଁ ବିପଦ ଡାକି ଆଣୁଥିଲି, ତୋ ମନରେ ଆଘାତ ଦଉଥିଲି। ଆଜି ଯଦି ମୁଁ ତୋ ପାଇଁ ଠିଆ ହେଇନଥାନ୍ତି, ତାହେଲେ ମୋ ଭିତରେ ଯେତିକି ବି ମଣିଷ ପଣିଆ ଥିଲା ସେ ସବୁ ମରି ଯାଇଥାନ୍ତା।
ପାଖରେ ନୀଚ ହେଇଯାଇଥାନ୍ତି। ଗୌରୀ ମାରେ, ତୁ ମତେ କ୍ଷମା କରିସାରିଛୁ, ନହେଲେ ମୁଁ ଶାନ୍ତିରେ ମରିପାରିବିନି ଲୋ ମା।
ସେମିତି କୁହନ୍ତୁନି ମାମା, ଆପଣଙ୍କର କିଛି ବି ହବନି, ଆପଣ ବହୁତ ଶୀଘ୍ର ଭଲ ହେଇଯିବେ। ଡକ୍ଟର କହିକି ଗଲେ ନା, ଆପଣ ବହୁତ ଶୀଘ୍ର ସୁସ୍ଥ ହେଇଯିବେ, ବହୁତ ଶୀଘ୍ର ଭଲ ହେଇଯିବେ। ଆପଣ ଏବେ ବିଶ୍ରାମ କରନ୍ତୁ, ଏବେ ଆପଣଙ୍କର ବିଶ୍ରାମ ଦରକାର। ଆପଣ ମାମାଙ୍କ ପାଖରେ ଥାଆନ୍ତୁ, ମୁଁ ଏବେ ଆସୁଛି।
ହଁ ମାମା, ତମକୁ ଏବେ କେମିତି ଲାଗୁଛି?
ମୁଁ ଠିକ ଅଛି। ତୋଠୁ ବି ମୁଁ କ୍ଷମା ଚାହୁଁଛି, ତୋତେ ବି ମୁଁ ଷଡ଼ଯନ୍ତ୍ର ଭିତରକୁ ଠେଲି ଦେଇଥିଲି। ମୁଁ ହଉଛି ମସ୍ତ ବଡ଼ ପାପୀ।